ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଫେସବୁକ୍ରୁ ମୁଁ ଫଟୋ ଭିଡ଼ିଓଜରେ କେତେ ଇନକମ୍ କରିଛି, ମାନେ ଗୋଟିଏ ଫଟୋ ଭିଡ଼ିଓରେ, ଯେଉଁଟାରେ କି ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଥିଲି। ଆଜି ଆପଣମାନଙ୍କୁ କହିବି ଫେସବୁକ୍ରୁ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ ଆଉ ଫେସବୁକ୍ରେ କେମିତି କ'ଣ ପଇସା ଆସେ, ଏସବୁ ଉପରେ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ପୁରା ଡିଟେଲ୍ସରେ ଜଣେଇବି। ଆପଣମାନେ ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିଦେବେ। ତ ଗତ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଫେସବୁକ୍ରେ ଫଟୋଜ୍, ଭିଡ଼ିଓ, ଟେକ୍ସଟ ଯଦି ଆପଣମାନେ କିଛି ଲେଖିକି ପକାଇ ଦେଉଛନ୍ତି, ତ ସେଇଥିରେ ବି ପଇସା ଦିଏ। ଆଉ ପର୍ସନାଲି ମୋତେ, ମୁଁ ୟୁଟ୍ୟୁବ୍ରୁ ତ ଏତେ ଭଲସେ ଇନକମ୍ କରିନି, ତ ଏତେ ମୋତେ ଜଣା ନାହିଁ, କିନ୍ତୁ ଫେସବୁକ୍ରେ ମୁଁ ୱାନ୍ ଇୟର୍ ହେବ ଯେତିକି କମେଇଛି, ତ ମୋତେ ଲାଗେ ୟୁଟ୍ୟୁବ୍ ଠାରୁ ଫେସବୁକ୍ ଭଲ ପଇସା ଦିଏ ଆଉ ଫେସବୁକ୍ ତରଫରୁ ଭଲ ପେମେଣ୍ଟ ବି ଆସେ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତାହେଲେ ମୁଁ ଏଠି କିଛି ସ୍କ୍ରିନସଟ୍ ଦେଇଦେଉଛି ପେମେଣ୍ଟର, ଆପଣମାନେ ନିହାତି ଦେଖିପାରିବେ। ବିଶ୍ୱାସ କରିବେନି, ଆପଣମାନେ ଯଦି ଫେସବୁକ୍ରେ କିଛି ଗୋଟେ ଲେଖିକି ପକାଇ ଦେଉଛନ୍ତି, ତ ସେଇଥିରେ ବି ଯଦି 1000+ ଭ୍ୟୁ ଯାଉଛି ନା, ତ ସେଇଥିରେ ବି ପେମେଣ୍ଟ ଆସେ। ଆଉ ଥୋଡ଼ି ନାହିଁ ୟୁଟ୍ୟୁବ୍ରେ ତ ଏସବୁ ସୁବିଧା ନାହିଁ ନା ଯେ ମାନେ ଏମିତି ଲେଖିକି ପକାଇଦେବ ପେମେଣ୍ଟ ଆସେ, ସେମିତି କିଛି ନୁହଁ। କିନ୍ତୁ ଫେସବୁକ୍ରେ ଆପଣ ଯଦି କିଛି ଲେଖିକି ପକାଉଛନ୍ତି, ସେଥିରେ ପଇସା ଦେଉଛି। ଯଦି ଷ୍ଟୋରି ମାନେ ଷ୍ଟାଟସ୍ ଫେସବୁକ୍ରେ ଦେଉଛନ୍ତି, ସେଥିରେ ପେମେଣ୍ଟ ଦେଉଛି। ଯଦି ଆପଣମାନେ ଫେସବୁକ୍ରେ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ସେଥିରେ ବି ପଇସା ଦେଉଛି। ତ ଏଇସବୁ ଭିତରେ ମୋତେ ଫେସବୁକ୍ର ପ୍ଲାଟଫର୍ମଟା ମୋତେ ବହୁତ ଭଲ ଲାଗେ। ଆଉ ଫେସବୁକ୍ରେ ନା ଟିକେ ବି ଯଦି କିଛି ଇସ୍ୟୁ ଆସୁଛି, ସେ ସାଙ୍ଗେ ସାଙ୍ଗେ କପିରାଇଟ୍ ପକାଇ ଦେଉଛି, ନହେଲେ ଚ୍ୟାନେଲକୁ ଉଡ଼େଇ ଦେଉଛି। ଧରି ନିଅନ୍ତୁ ଆପଣମାନଙ୍କର କଣ୍ଟେଣ୍ଟ ଯଦି କିଏ ପକାଉଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଉଛି ଫେସବୁକ୍। ଫେସବୁକ୍ର ନା ବହୁତ ବଢ଼ିଆ କ୍ରାଇଟେରିଆ ଅଛି। ଆଉ ଯଦି ଆପଣମାନେ ବି ଫେସବୁକ୍ ଗୋଟେ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଯଦି ଫେସବୁକ୍ରୁ କିଛି ପେମେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ସବୁ ଉପାୟ କହିବି, ନିହାତି ଆପ୍ଲାଏ କରିବେ। ଏବେ ମୁଁ ଆପଣମାନଙ୍କୁ କହିବି ଫେସବୁକ୍ କେମିତି କ'ଣ ପେମେଣ୍ଟ ଦିଏ। ଆପଣ ମାସଟି ସାରା ଯାହା ବି କିଛି ଇନକମ୍ କରିଥିବେ, ସେ କ'ଣ କରେ, ମାନେ ମାସର ଯେତେବେଳେ 3-4 ତାରିଖ ହେଇଯାଏ ଷ୍ଟାର୍ଟିଂରେ, ତ ସେଇଟା ଆପଣମାନଙ୍କ ପେ ଆଉଟ୍ରେ ଆଡ଼୍ ହେଇଯିବ। ଦେନ୍ ତାପରେ ଏଇଠି କ'ଣ ହେବ ନା, ମାନେ ଯେତେବେଳେ ମାସର ଯେତେବେଳେ ମାନେ 20 ତାରିଖ ହେବାଠୁ ସେ ତାର ପେଡ୍ ଷ୍ଟାର୍ଟ କରିଦେବ। କାହାର କାହାର ଟିକେ ଜଲ୍ଦି ହୁଏ, କାହାର କାହାର ଟିକେ ଲେଟ୍ ହୁଏ। ଯେମିତି ଦିଏ ମାସ 23, 24, 25 ତାରିଖ ହେଲା ବେଳକୁ ଆକାଉଣ୍ଟ ପେଡ୍ କରିଦିଏ, ସେମିତି ଫେସବୁକ୍ରେ ବି ପେମେଣ୍ଟ ଆସେ। ଆଉ ଯେଉଁମାନଙ୍କର ଫେସବୁକ୍ରେ ଷ୍ଟାର୍ଟିଂରେ ପେମେଣ୍ଟ ଆସେ, ତ ସେମାନଙ୍କର ଫାର୍ଷ୍ଟ ଥର ଟିକେ ଲେଟ୍ ହୁଏ, କିନ୍ତୁ ବାକି ସବୁବେଳେ ସେ ଯେମିତି ନର୍ମାଲ ଦେବା କଥା, ସେମିତି ସେ ମାସରେ ଦେଇଦିଏ। ଆଉ ଯଦି ଆପଣମାନଙ୍କୁ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିବାର ଆସୁନି, ତାହେଲେ ମୋତେ ନିହାତି କହିବେ, ମୁଁ ଆପଣମାନଙ୍କୁ ସେ ଟପିକ୍ରେ ବି ଭିଡ଼ିଓ ଦେଇଦେବି। ଆଉ ମୁଁ କହିବି, ଆପଣମାନେ ଯେତେ ପାରୁଛନ୍ତି ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ନ କରିକି ଆପଣଙ୍କର ଯାହା ବି ପୁରୁଣା ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ ହିଁ ୟୁଜ୍ କରନ୍ତୁ। ଦେଖିବେ ସେଇ ଆକାଉଣ୍ଟ ହିଁ ଭଲ ଚାଲିବ, କାହିଁକିନା ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ଦ୍ୱାରା ଜମା ବି ଭଲ ଚାଲେ ନା। ବର୍ଷ ବର୍ଷ ଧରି ଚାଲିଯିବ ସିନା, ସେ ଆକାଉଣ୍ଟ ଜମା ବି ଗ୍ରୋ କରିପାରିବନି। ତ ଆପଣମାନଙ୍କୁ ମୋର ଏହା ଥିଲା ଆଜିର ସଜେସନ୍। ତେବେ ଆପଣମାନେ କିଏ କିଏ ସବୁ ଫେସବୁକ୍ରୁ ପେମେଣ୍ଟ ପାଉଛନ୍ତି, ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଏ କିଏ ପାଇନାହାନ୍ତି, ସେଇଟା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଟପିକ୍ରେ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ନିହାତି ଜଣାଇବେ।